ଫାଇନାଲି ରିଜେକ୍ଟ ଲିଷ୍ଟ ଆସିଗଲା ସୁଭଦ୍ରା ଯୋଜନାର। ଯଦି ଆପଣମାନେ ଆପ୍ଲାଏ କରିଥିବେ, କାହିଁକି ଟଙ୍କା ମିଳିଲାନି, ମାନେ ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତର କାହାର କାହାର ନାମ କଟିଲା, ତାହାକୁ ପିଡିଏଫ ଫର୍ମାଟ ଡାଉନଲୋଡ କରିକି ଦେଖିପାରିବେ। ଖାଲି ସେତିକି ନୁହେଁ, ତାର ରିଜନ କ'ଣ, କ'ଣ ପାଇଁ କଟିଲା, ପିଡିଏଫ ରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଆପଣ ସେ ପିଡିଏଫ କୁ ଡାଉନଲୋଡ କରିବେ, ସାଇଟରେ ତାର ରିଜନରେ କିଛି ନମ୍ବର ଆକାର ଲେଖା ହେଇଛି। ତେବେ ଏ ନମ୍ବର କ'ଣ, ପ୍ରତି ନମ୍ବରର ମାନେ କ'ଣ ରହିଛି, ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଦେଖିଦିଅନ୍ତୁ କେଉଁ ପ୍ରୋସେସରେ ଆପଣ ଏହାକୁ ଡାଉନଲୋଡ କରିବେ।
ପ୍ରଥମ ତ ଏହାର ୱେବସାଇଟ୍ ଡାଉନଲୋଡ କରିଦେବେ, subhadra.odisha.gov.in। ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ସିଧା ତଳକୁ ସ୍କ୍ରୋଲ କରିକି ପଳେଇ ଆସିବେ। ଦେଖନ୍ତୁ, ଏଇଠି ପୂର୍ବରୁ ନଥିଲା ହିତାଧିକାରୀ ତାଲିକା, ଏବେ ଦେଖନ୍ତୁ ହିତାଧିକାରୀ ତାଲିକା ଏକ ନୂଆ ଅପସନ୍ ଆସିଯାଇଛି, ଦେଖିପାରୁଛନ୍ତି। ତାରି ଉପରେ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ, ଯାହାକି ଇଏ ବି ନଥିଲା, ଏବେ ଆସିଯାଇଛି। ବେନିଫିସିଆରୀ ଲିଷ୍ଟରେ ଆପଣ ଡିଷ୍ଟ୍ରିକ୍ଟ ଦେବେ। ଧରାଯାଉ ମୁଁ ବାଲେଶ୍ୱରରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେବି। ବ୍ଲକ ମୋର ଧରାଯାଉ ସୋର ବ୍ଲକ, ମୁଁ କ'ଣ କରିବି, ସୋରରେ ଦେବି। ଆପଣଙ୍କର ଯାହା ଥିବ ଦେବେ। ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଦେଖିବେ, ତ ମୁଁ ବାହାନଗା ଦେଇଦେଲି। ଏବେ ଦେଖନ୍ତୁ ସାଇଟ୍ରେ ଭ୍ୟୁ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ବାଲଙ୍ଗା, ସରି, ବାଲଙ୍ଗ ଯେଉଁ ଦେଲି ମୁଁ ବାଳଙ୍ଗ, ତ ସେ ବାଳଙ୍ଗରେ ଦେଖନ୍ତୁ ଆପ୍ରୁଭ ଲିଷ୍ଟ ପଳେଇ ଆସିଲା। ତଳେ ଏକ ପିଡିଏଫ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ପିଡିଏଫ୍ କୁ ଡାଉନଲୋଡ କରିବା, କେଉଁମାନଙ୍କର ଆପ୍ରୁଭ ହେଲା ଦେଖିବା। ତା ତଳେ ଦେଖନ୍ତୁ ରିଜେକ୍ଟ ଲିଷ୍ଟ ଲେଖା ହେଇଛି, ପିଡିଏଫ୍ ଲେଖା ହେଇଛି, ରିଜେକ୍ଟ ଲିଷ୍ଟରେ କ୍ଲିକ୍ କରିବା। ଧରାଯାଉ ମୁଁ ରିଜେକ୍ଟ ଲିଷ୍ଟରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ କ'ଣ ଅପସନ୍ ଆସୁଛି। ଦେଖନ୍ତୁ ଏବେ କ'ଣ ଆସିଗଲା, ଫାଇଲ୍ not ଫାଉଣ୍ଡ। କାହିଁକି ନା ଇଏ ଜିନିଷଟି
ଏବେ କାହିଁକି ଡାଉନଲୋଡ ହଉନି ଭାବୁଛନ୍ତି ନା? ତ ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନାର ୱେବସାଇଟ୍ ଆସିଲା, ସେଇ ସମୟରେ କେତେ ସମସ୍ୟା, କିଏ ଆପ୍ଲାଏ କରୁଥିଲା, କିଏ ଆପ୍ଲାଏ ହଉଥିଲା ନି, କେତେବେଳେ ସର୍ଭର ଖୋଲୁଥିଲା, କେତେବେଳେ ଖୋଲୁଥିଲାନି, କାହାର ଭାଇ କେୱାଇସି ହେଇଛି, କାହାର କେୱାଇସି ହଉଥିଲାନି। କାହିଁକି ଯେହେତୁ ଜିନିଷଟି ନୂଆ ଆସିଥିଲା, ତ ସେଥିପାଇଁ ନାନା ପ୍ରୋବ୍ଲେମ। ଠିକ ସେମିତି ଏବେ ପିଡିଏଫ ଫର୍ମାଟଟି ଡାଉନଲୋଡ କରିବା ପାଇଁ କେତେବେଳେ ହଉଛି, କେତେବେଳେ ହଉନି, ତେଣୁକରି ଆପଣ ଟ୍ରାଏଲ କରନ୍ତୁ, କେତେବେଳେ ବି ଖୋଲିପାରେ। ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ। ଏବେ ସେ ପିଡିଏଫ ଫର୍ମାଟରେ କ'ଣ ରହିଛି ତାହା ବି ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ପିଡିଏଫ୍ ଫର୍ମାଟ ଗୋଟେ ଡାଉନଲୋଡ କରିଥିଲି। ଯେମିତିକି ଦେଖନ୍ତୁ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସୋର ବ୍ଲକରେ ମୁଁ ଏକ ଡାଉନଲୋଡ କରିଥିଲି। ଦେଖନ୍ତୁ, ଇଲିଜିବଲ ରିପୋର୍ଟ ଲେଖା ହେଇଛି। ଯେଉଁ ଆମେ ଯାହାକି ନାମ ଦେଖୁଛେ, ନାମ ସାଇଟ୍ରେ ଦେଖନ୍ତୁ ଏକ ଇଲିଜିବଲ ରିଜନ କ'ଣ ନା 3 ନମ୍ବର, 6 ନମ୍ବର, 1 ନମ୍ବର, 4 ନମ୍ବର, ଏସବୁ ନମ୍ବର ଦେଇଦେଇଛି। ନମ୍ବର କ'ଣ ନା ନମ୍ବରର ମାନେ ବି ରହିଛି। ଯାହାର 1 ନମ୍ବର ଥିବ ସେ ଗଭ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ କେହି ଜଣେ ସରକାରୀ ଚାକିରିଆ ଅଛନ୍ତି। 4ରେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ। 7ରେ ଇଣ୍ଡିଭିଜୁଆଲ ରିସିଭ୍ ଷ୍ଟୁଡେଣ୍ଟ ସ୍କଲାରସିପ୍, ସେମାନେ ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଉଥିବେ, ମାସକୁ 1500 ୟା ତ ବର୍ଷକୁ 18,000 ପାଉଥିବେ। 2 ନମ୍ବର ଯାହାର ଥିବ ଗଭ୍ଟ ପେନସନର ଇନ୍ ଫ୍ୟାମିଲି, ସରକାରୀ ଚାକିରିଆ ମଧ୍ୟରୁ ମାନେ ସରକାରଙ୍କ ତରଫରୁ ପେନସନ ପାଉଥିବେ। 5ରେ ULB representative exist in family। 8ରେ PRI member exist in family। 3 number ଯାହାର ଥିବ four wheeler vehicle in family, ତାଙ୍କ ଫ୍ୟାମିଲିରେ କାହାର ଚାରିଚକିଆ ଥିବ। 6 ନମ୍ବରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯାହାକି ସରକାରଙ୍କର ଯେଉଁ କଳାକାର ସହାୟତା ଯୋଜନା ଅଛି, ସେ ପାଉଥିବେ। 5ରେ, ସରି, 9 ନମ୍ବର ଯାହାର ଥିବ ନା 5 ଏକରରୁ ଅଧିକ ଚାଷ ଜମି ଥିବ। ତେବେ ଏ ଦେଖନ୍ତୁ, ଯେଉଁ ଲିଷ୍ଟ ଯେଉଁ ଦେଖେଇଦେଲେ, ମୁଁ କିଛି ଦେଖୁନି, ଯେମିତି ଦେଖାଇ ଦଉଛି। ଦେଖନ୍ତୁ, ଫାଷ୍ଟ ଗ୍ରାମ ପଞ୍ଚାୟତ, ଭିଲେଜ, ଆପ୍ଲିକେସନ ଆଇଡି ରହିବ, ନେମ୍ ରହିବ, ଫାଦର ନେମ୍ ବା ହଜବେଣ୍ଡ ନେମ୍ ରହିବ। ସାଇଟ୍ରେ ଦେଖନ୍ତୁ, ଏ ଲିଷ୍ଟର ନାମ ଲେଖାଇ ଦଉଛି, ନମ୍ବର, ଏଇ ନମ୍ବର ହିସାବରେ ଆପଣ ଜାଣିପାରିବେ।
ତେବେ ଏମିତି ମଧ୍ୟ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଯେମିତି ନାମ କହିଲି ମୁଁ ଦେଇକି, ତେବେ ଏମିତି ମଧ୍ୟ ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଦେଖିପାରିବେ। ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ନାମ ଦେଇ ଚେକ୍ କରିଦେବେ, ବେଳେବେଳେ ଓପନ ହେଉଛି, ବେଳେବେଳେ ଓପନ ହଉନି। ସାଇଟ୍ରେ ଯୋଉ ନମ୍ବର ଦେଖିଲେ, ଏଇ ନମ୍ବର ହିସାବରେ ମଧ୍ୟ ଆପଣ ପାଇପାରିବେ। ତେବେ ଆଉ ଥରେ କହି ରଖୁଛି, ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।